ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ତିହାରକୁ ନେଇ ବରଗଡ଼ ଜିଲ୍ଲାରେ ବାହାରିଲା ଲଗ୍ନ। ପରମ୍ପରା ଅନୁସାରେ ବରଗଡ଼ ସହର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଶନିବାର ଚଳିତ ବର୍ଷର ନୂଆଁଖାଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟରେ ପଣ୍ଡିତମାନେ ଏକତ୍ରିତ ହୋଇ ଏହି ଲଗ୍ନ ନିର୍ଘଣ୍ଟ କରିଥିଲେ। ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବତୀ ମା ସମଲେଇଙ୍କ ପୀଠରେ ନବାନ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ 10ଟା 42 ମିନିଟ୍ ଗତେ 12ଟା 44 ମିନିଟ୍ ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ପରେ ନବାନ୍ନ ଭକ୍ଷଣ କରିବାକୁ ଲଗ୍ନ ସ୍ଥିର ହୋଇଥିଲା। ଏଥିରେ ପଣ୍ଡିତ, ମନ୍ଦିର ପୂଜକ, ସହରର ପ୍ରମୁଖ ମନ୍ଦିର ଓ ଅନୁଷ୍ଠାନ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୁଇଁ କ୍ଷୀରୋଦର ଝାଙ୍କର, ଆମ ସମଲେଶ୍ୱରୀ ମନ୍ଦିର, ବରଗଡ଼ ସମଲେଶ୍ୱରୀ ମନ୍ଦିର ପୂଜକ ଆମେ। ଆଉ ଆଜି ଆମର ନୂଆଖାଇ ଲଗ୍ନଟା ବାହାରିଛେ। ଆଉ ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ, ସେଇଟା ମନାଯାଏ। ଆଉ ମାଆଙ୍କ ଠାରେ ଲଗ୍ନ ବାହାରିଲେ ବାକି ସର୍ବସାଧାରଣ ବାହାରିଲେ ନୂଆଟା ଖାଇପାରସନ୍। ଆଉ ଲଗ୍ନ ହିସାବରେ ଦେଖିଲେ ମାଆଙ୍କ ଠାରେ ଯେଉଁ ଲଗ୍ନ ବାହାରେ, ନୂଆଟା ଲଗାଯାଏ, ସେଇଟା ସମସ୍ତଙ୍କ ଲୋଚନକୁ ଅଣାଯାଏନି ଆଉ ସମସ୍ତଙ୍କୁ ଜଣାଯାଏ ନାହିଁ। ସେଟା ଖାଲି ପୂଜକ ତାର ପରମ୍ପରା ତାର ସେଟା କରିଥାଏ। ଆଉ ସେଦିନ ରାତିରେ ନିଛାଟ ସୁନସାନ ସମୟରେ ସେଟା ମାଆଙ୍କ ଠାରେ ସେଟା ଲଗାଯାଏ। ଆଉ ସବୁ ମାଆଙ୍କ ଠାରେ ଯେଉଁ ନୂଆ ଲାଗେ, ସେଟା ସରିଆ ଧାନର ନୂଆ ଲଗାଯାଏ। ସେଟା ସବୁ ନୂଆ ପ୍ରକାର ବାସନପତ୍ର, ସବୁ ରୋଷେଇ ସାମାନ ସବୁ ନୂଆ କରିକରି ସେଟା ମାଆଙ୍କ ଠାରେ ଭୋଗ ଲଗାଯାଇଥାଏ।
ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର ଆଉ ସମଲେଶ୍ୱରୀ ମନ୍ଦିରର ଜଣେ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ। ହଁ, ଆଜି ଆମର ଚଳିତ ବର୍ଷ ନୂଆଁଖାଇ ଉତ୍ସବ ପାଳନ କରବାର୍ ଲାଗି ସମଲେଶ୍ୱରୀ ମନ୍ଦିରର ପଣ୍ଡିତ ମହାସଭା ବସିଥିଲେ। ସେମାନେ ସ୍ଥିର କଲେ ଯେ ସକାଳ 10 ଘଣ୍ଟା 42 ମିନିଟ୍ ଗତେ ଦିବା 12 ଘଣ୍ଟା 44 ମିନିଟ୍ ମଧ୍ୟେ ସର୍ବସାଧାରଣ ନୂଆ ଖାଇବେ ବୋଲିକିରି। କିନ୍ତୁ ମାଆଙ୍କୁ ତ ଯେନ୍ ନୂଆ ଲାଗ୍ସି, ଆମର ବରଗଡ଼ର ଗୋଟେ ନିଆରା ପରମ୍ପରା ଅଛି, ପୁରା ସୁନସାନ ଟାଇମ୍ରେ ନିଶାର୍ଦ୍ଧରେ ମାଆଙ୍କର ଭୋଗ ଲଗା ହେସି, ପହଲା ନୂଆ ଲଗା ଲାଗି ହେସି ମାଆଙ୍କ ଠାରେ, ଯେନ୍ଟାକି ଖାଲି ପୂଜକ ଆଉ ଆମର ପଣ୍ଡିତ ଥିସନ୍, ସେମାନେ ଖାଲି ଜାଣିପାରସନ୍, ବାକି ଲୋକ ନାଇଁ ଜାଣିପାରନ୍। ଏଥର ବହୁତ ପୁରା ମହେନ୍ଦ୍ର ବେଳାରେ, ଅମୃତ ବେଳାରେ ନୂଆଁଖାଇ ଲଗ୍ନଟା ହେଇଛେ। ପୁଣି ଥରେ ମୁଇଁ ଆପଣମାନଙ୍କୁ କହୁଛେ, ସକାଳୁ 10 ଘଣ୍ଟା 42 ମିନିଟ୍ ଗତେ ଦିବା 12 ଘଣ୍ଟା 44 ମିନିଟ୍ ମଧ୍ୟେ ଆମେ ନୂଆ ଖାମୁ।
ମୁଁ ମନ୍ଦିରର ଚଣ୍ଡୀ ପାଠକ। ମୋ ବାମ ପାର୍ଶ୍ୱରେ ଅଛନ୍ତି ଶିବଶଙ୍କର ଦାସ, ଯେ ମନ୍ଦିର ମୁଖ୍ୟ ପୁରୋଧା। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ମନ୍ଦିର ପଣ୍ଡିତ ବିଘ୍ନରାଜ ଦାସ ଏବଂ ମୋର ପଛପଟେ ଅଛନ୍ତି ବିଷ୍ଣୁ ଦୟାଲ ଦାସ, ସୁଧାଂଶୁ ଶେଖର ଦାସ। ଏ ସମସ୍ତେ ମନ୍ଦିର ପଣ୍ଡିତ ବର୍ଗ। ଆଜି ଆମେ ମାଆଙ୍କ ପୀଠରେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ଲଗ୍ନ କହିଲେ ଜନସାଧାରଣଙ୍କ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛୁ, କାରଣ ମାଆଙ୍କ ପୀଠରେ ଆମର ଏକ ନିଆରା ପରମ୍ପରା, ଏକ ଅଲଗା ସଂସ୍କୃତି ରହିଛି। ମାଆଙ୍କ ପୀଠରେ କେତେବେଳେ ନବାନ୍ନ ଭୋଗ ଲଗାଯାଏ କେହି ଜାଣିପାରନ୍ତି ନାହିଁ। କେବଳ ମନ୍ଦିରର ପୂଜକ ତଥା ମୁଖ୍ୟ ପଣ୍ଡିତ ହିଁ ଜାଣିଥାନ୍ତି ସେହି ଲଗ୍ନ। ସେହି ଲଗ୍ନ ଅନୁସାରେ ମାଆଙ୍କ ପୀଠରେ ଏକ ନିଝାଟ ସୁନସାନ ସମୟରେ ହିଁ ଆମର ନବାନ୍ନ ଭୋଗ ଅର୍ପଣ କରାଯାଏ। ସେଇଥିପାଇଁ ସମସ୍ତ ପ୍ରକାରର ନୂଆ ଜିନିଷ କିଣାଯାଏ, ନୂଆ ହାଣ୍ଡି, ନୂଆ ଚୁଲି ମଧ୍ୟ ତିଆରି କରାଯାଏ ତାଙ୍କ ପାଇଁ ଏବଂ ନବାନ୍ନ ଭୋଗ ଲଗାଯାଇଥାଏ। ଜନସାଧାରଣଙ୍କ ପାଇଁ ଏବେ ଏକ ଲଗ୍ନ ଆମେ ନିର୍ଦ୍ଧାରଣ କଲୁ, ଯାହାକି ବିଛା ଲଗ୍ନ ଏବଂ ଧନୁ ଲଗ୍ନକୁ ସ୍ପର୍ଶ କରିଛି। ଏକ ଅମୃତ ବେଳା ଆମେ ପ୍ରଶସ୍ତ ଅମୃତ ବେଳାଟିଏ ଦେଇଛୁ। ତାହା ହେଲା ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ 12 ଘଣ୍ଟା 44 ମିନିଟ୍ ମଧ୍ୟରେ ବରଗଡ଼ ଅଧିବାସୀ ନିଜ ନିଜର ଦେବାଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।